6.5 ଏକର ଚାଷ କରିଥିଲି, ହେଁ ବୋଲେ ଏକର 20,000 ଖର୍ଚ୍ଚା, ହେଁ ସବୁ ପୋଲ ହେଇଗଲା। ଆର୍ କାଣା ବେମାର କାଣା ହେଲା ନାଇଁ ଜାନି ବୋଲେ କୁଟୁମ ଚଲମୁ କେନ୍ତା କରି ଆର୍ ଆମେ ଲାଗବାଡ଼ି ସୁଝମୁ କେନ୍ତା କରି?
ବିଲରେ ଲହଡ଼ି ମାରୁଛି ଧାନ। ଧାନ ଗଛକୁ ପାଳ କରିଦେଉଛି ଅଜଣା ରୋଗ। ସୁନାର ଧାନ ଫସଲ ଅଜଣା ରୋଗର ପ୍ରାଦୁର୍ଭାବରେ ସମ୍ପୂର୍ଣ୍ଣ ଭାବରେ ପାଳରେ ପରିଣତ ହୋଇଗଲାଣି। ଚାଷୀ ହାଡ଼ଭଙ୍ଗା ପରିଶ୍ରମ କରି ସାର ଔଷଧ ଦେଇ ସୁନାର ଧାନ ଫସଲକୁ ଯତ୍ନ କରୁଥିଲା, ହେଲେ ଏହି ଅଜଣା ରୋଗ ଚାଷୀର ସ୍ୱପ୍ନକୁ ଚୁରମାର କରିଦେଇଛି।
ଆମର ଶହ ଶହ ଏକର ଜମି ସମ୍ପୂର୍ଣ୍ଣ ଲୋକସାନ ହେଇଗଲାନ ବାହାରିଲା ଟାଇମ୍କି। ଆଉ କାଁ ରୋଗଟେ ଆଇছে ଆମର ବା ଅଜାର ଦେହକୁ ବି ଆମେ ଜାନି, ଯାହା ମେଡ଼ିସିନ ଦେଲେ ବି ନାଇଁ କାମ ଦେବାର୍। ଧାନ ସବୁ ପୋଲ ହେଇଯାଉଛି ଆଜ୍ଞା, ସବୁ ଶୁଖା ଖେଳ ହେଇଯାଉଛେ। ଯେକୌଣସି ମେଡ଼ିସିନ ଦେଲେ ବି କୌଣସି ଆଗରେ ଟିକେ ବି କାମେ ନାଇଁ ଲାଗ୍ବାର୍। ଆର୍ ଟିକେ ଯେନ୍ଠାନେ ମେଡ଼ିସିନ ପଡ଼ୁଛେ ଅଧିକା ଅଧିକା ସେଠାକାର ରୋଗ ବଢ଼ୁଛି।
ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ କୁହିବାହାଲ ପଞ୍ଚାୟତ ଚାଷ ଜମିର ଦୃଶ୍ୟ। ଅଜଣା ରୋଗରେ ଶହ ଶହ ଏକର ଧାନ ଫସଲ ପାଳ ହୋଇଗଲାଣି। ଚଳିତ ବର୍ଷ ଏକର ପିଛା 20,000 ଟଙ୍କା ଖର୍ଚ୍ଚ କରି ବହୁ କଷ୍ଟରେ ଧାନ ଚାଷ କରିଛନ୍ତି ଏଠାକାର ଚାଷୀ। ଚାଷ ଆରମ୍ଭରୁ ଅଭାବୀ ବର୍ଷା ଆଉ ଏବେ ଅଜଣା ରୋଗର ଆତଙ୍କ ଚାଷୀଙ୍କ ନିଦ ହଜାଇ ଦେଇଛି। କିଭଳି ଏହି ରୋଗର ପ୍ରାଦୁର୍ଭାବରୁ ଧାନ ଫସଲକୁ ବଞ୍ଚାଇବେ ସେ ନେଇ ଚିନ୍ତାରେ ଚାଷୀ। ସେପଟେ ଶହ ଶହ ଏକର ଫସଲ ଉଜୁଡ଼ି ଯାଇଥିଲେ ବି ଚାଷୀଙ୍କ ପାଖରେ କୃଷି ଅଧିକାରୀ ପହଞ୍ଚି ନଥିବା ଅଭିଯୋଗ ହୋଇଛି।
ଏଇଟା ଆମର କ୍ଷତିପୂରଣ ଦେଉ। ଆମେ ନହେଲେ ଚାଷୀ ଚାଷ ଆମେ ଲୋନ୍ ଫୋନ୍ କରିକିରି ସାହୁ ସାହକାର କରିକିରି ଖତ ଫାତ ଆନିକରି ଆମେ ଚାଷ କରିଥିଲୁ। ଆର୍ ବିଲକୁଲ ଉଲି ଯିମୁ, ଆମର ଆର୍ ରକ୍ଷା ନାଇଁନ।
ଏରିଆରେ କେତେ ଏକର ହେବା?
ପ୍ରଧାନପାଲି, କୁହିବାଲ ଆର୍ ସିଲଜୁରୀ ଇ ଏରିଆ ଭିତରେ ଶହ ଶହ ଚାଷୀମାନଙ୍କୁ ସବୁ ପୁରା ଧ୍ୱଂସ ହେଇଗଲୁନ। କିଏ କିଏ ନା ଆବା ସରକାରୀ ଲୋକ।
କେବଳ କୁହିବାହାଳ ଗାଁ ନୁହେଁ, ପଧାନପାଲି, ସିଲଜୁରୀ ଆଦି ଗାଁର ଏକର ଏକର ଜମିରେ ଏବେ ଅଜଣା ରୋଗର ଆତଙ୍କରାଜ। ଧାନଗଛ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏନେଇ ବିନିକା ବ୍ଲକ ଭାରପ୍ରାପ୍ତ କୃଷି ଅଧିକାରୀ କହିଛନ୍ତି, କୃଷି ବୈଜ୍ଞାନିକ ଅନୁଧ୍ୟାନ କରିବା ପରେ ଚାଷୀଙ୍କୁ କ୍ଷତିପୂରଣ ମିଳିବ। ମାତ୍ର ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ।
ସେଠି ସାଇଣ୍ଟିଷ୍ଟ ଆସିଥିଲେ କେଭିକେରୁ, ସାର୍ ସବୁ ଚେକ୍ କରିକି ଯାଇଛନ୍ତି। ସେ ପରେ ଜଣେଇବେ ସେଥିରେ କ'ଣ ସବୁ କରାଯିବ।
ଚାଷୀର ସୁନାର ଧାନ ଫସଲରେ ଏବେ ଅଜଣା ରୋଗ ଲାଗି ଏକର ଏକର ଫସଲ ଏବେ ପାଳ ହୋଇ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଗଲାଣି, ଯେଉଁଥିପାଇଁ ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ହେଲେ ଚାଷୀର ଶହ ଶହ ଏକର ଫସଲ ଉଜୁଡ଼ି ଯାଇଥିଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀଙ୍କ ପାଖକୁ କୌଣସି କୃଷି ଅଧିକାରୀ ଆସି ଆଲୋଚନା କରିନଥିବା ଚାଷୀ ଅଭିଯୋଗ କରିଛି, ଯେଉଁଥିପାଇଁ ଏବେ ଚାଷୀ ତାର ପରିବାରକୁ କେମିତି ପରିପୋଷଣ କରିବ ଏବଂ କେମିତି ସାହୁକାରୀ ଋଣ ପରିଶୋଧ କରିବ ଚିନ୍ତାରେ ପଡ଼ିଯାଇଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା କେବେ ଚାଷ ଜମିକୁ କୃଷି ଅଧିକାରୀମାନେ ପରିଦର୍ଶନ କରୁଛନ୍ତି ଏବଂ ଚାଷୀଙ୍କୁ କେବେ କ୍ଷତିପୂରଣ ଯୋଗାଉଛନ୍ତି। ବିନିକା ପ୍ରଧାନପାଲିରୁ ଦିଲୀପ କୁମାର ସାହୁ, ଓଟିଭି।